ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକି ଦେଉଛି, ଟିକେ ୱେଟ୍ କରନ୍ତୁ। ସିଦ୍ଧି, ସିଦ୍ଧି ବେଟା, ମା ଆସିଲୁ। ତୋର ବି ଫୋନ୍ କରିଛନ୍ତି, ତୋ ସହିତ କଥା ହେବାକୁ ଚାହୁଁଛନ୍ତି, ତୋତେ ଦେଖା କରିବାକୁ ଚାହୁଁଛନ୍ତି। କହ, କେବେ ଟାଇମ୍ ଦେବୁ?
Papa, I am not feeling well, ମୁଁ କଥା ହେଇପାରିବିନି।
ସିଦ୍ଧି, ସିଦ୍ଧି। ସାଧନା, ତମେ ସିଦ୍ଧିକୁ ଭଲ ଭାବରେ ବୁଝେଇ ଦିଅ, ଏସବୁ ମୋର ଆଦୌ ପସନ୍ଦ ନୁହଁ। ସେମାନେ ରେପୁଟେଡ୍ ଫ୍ୟାମିଲି, ତାଙ୍କ ସହିତ ଏମିତି ବିହେଭ୍ କରିବା ଆଦୌ ଠିକ୍ ନୁହଁ। ହୁଏତ ସେମାନେ ବାହାଘର ଭାଙ୍ଗି ଦେଇପାରନ୍ତି। ମୁଁ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଇନଭାଇଟ୍ କରିସାରିଛି। ଏ ବାହାଘର ଭାଙ୍ଗିଗଲେ ମୋ ରେପୁଟେସନ୍ ଚାଲିଯିବ। ସେଇଥିପାଇଁ ଭଲରେ କହୁଛି, ଏ ବାହାଘର ଭଲରେ ଭଲରେ ହେଇଯିବା ଦରକାର। ନହେଲେ ସିଦ୍ଧିକୁ ଯଦି ମୁଁ ମୋ ହିସାବରେ ବୁଝେଇବି, ତାହେଲେ ହୁଏତ ତାକୁ ଭଲ ନ ଲାଗିପାରେ। ବୁଝିଲ?
ଆୟୁଷ, ତୋ ମୁଣ୍ଡ କାମ କରୁନି ନା କ'ଣ? ତୁ କ'ଣ କହୁଛୁ, କ'ଣ କରୁଛୁ କି ଜାଣିପାରୁଛୁ ନା ନାହିଁ? ଏସବୁ ଠିକ୍ ନୁହେଁ, ତ ରାଗକୁ ଟିକେ କଣ୍ଟ୍ରୋଲ କର।
ଆକାଶ, ଆୟୁଷ, ତମେ ଦି ଜଣ ଆଗେ ମୋ କଥା ଶୁଣ। ଏଇଭଳିଆ ସିଚୁଏସନରେ ନିଜ ଭିତରେ ଯୁକ୍ତିତର୍କ କଲେ କିଛି ବି ଲାଭ ହେବନି। ଏଇ ପ୍ରୋବ୍ଲେମର କେମିତି ସଲ୍ୟୁସନ୍ ଆମେ ବାହାର କରିପାରିବା ସେ ବିଷୟରେ ଭାବ।
ଅବିନାଶ, ତମେ ଆୟୁଷକୁ କିଛି କହୁନା କ'ଣ ପାଇଁ? ସେ ମତେ ଏତେ କଥା କହୁଛନ୍ତି ଆଉ ତମେ ଏଠି ଚୁପ୍ ହେଇକି ଠିଆ ହେଇଛ।
ଖବରଦାର ଆରତି, ତମେ ଆମ ଭାଇମାନଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ତମେ ମୋ ନାଁରେ ଅଭିକୁ ଉସ୍କଉଛ। ଆରତି, ଗୋଟେ କଥା କାନ ଖୋଲିକି ଶୁଣିନିଅ, ତମକୁ ଯାହା କହିବାର ଅଛି ମତେ ଫେସ୍ ଟୁ ଫେସ୍ କୁହ। ଦେଖ, ସମସ୍ତେ ଦେଖ, ଆଙ୍କର ଅସଲି ଚେହେରାଟା ଦେଖ।
ଆୟୁଷ, ପ୍ଲିଜ, ଅଯଥାରେ ଏମିତି ପାଟି ନ କରିକି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କର।
ଦେଖ ଭାଉଜ, ମୁଁ ସବୁ କିଛି ସହିବି, ଆଉ କିଏ ଆସି ମୋ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ ମୁଁ ଜମା ବି ସହିବିନି, ଜମା ବି ନୁହେଁ। ଆଉ ବାକି ରହିଲା ଇଏ ବାହାଘର କାର୍ଡ କଥା, ଯିଏ ଭୁଲ କରିଛି ସିଏ ଭୋଗୁ, ଆମେ କାହିଁ ତା ପାଇଁ ହଇରାଣ ହବୁ? ତାକୁ କୁହ, ସେ ନିଜେ ହିଁ ସଲ୍ୟୁସନ ବାହାର କରିବ, ଆମେ କାହିଁକି?
ବାସ୍ ବାସ୍, ବହୁତ ହେଇଗଲା ଆୟୁଷ, ତ ପଦେ କହିବୁନି, ନହେଲେ ମୋଠୁ ଖରାପ କେହି ବି ହେବେନି। ଆକାଶ, ଭୂମି, ତମେମାନେ ଏବେ ଭାବ ଏବେ କ'ଣ କରାଯିବ। ଆରେ ଭୁଲଟା ତ ହେଇଯାଇଛି। ଆରେ କାର୍ଡରେ ଗୋଟେ ନା, ବାହା ହବ ଆଉ ଜଣେ, ଏମିତି ହେଲେ ଆମର ମାନ ସମ୍ମାନ ସବୁ ତଳେ ପଡ଼ିଯିବ। ଆମେ ଆଉ ବାଟରେ ମୁଣ୍ଡ ଉଠେଇ ଚାଲିପାରିବାନି। ହଜାର ଲୋକ ହଜାର କଥା କହିବେ, ଏଗୁଡ଼ା କ'ଣ ଭଲ ଲାଗିବ?
ମା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ଆଇଡ଼ିଆ ବାହାର।
ମିଳିଗଲା ଆଇଡ଼ିଆ। ଆମେ ଆଗେ ସେ ଅଫିସକୁ ଯିବା ଯୋଉଠି କାର୍ଡ଼ ଗୁଡ଼ା ପାର୍ସଲ ହେବା ପାଇଁ ଦିଆହେଇଛି। ସେଇଠି ଯଦି କାର୍ଡ଼ ଗୁଡ଼ା ଡେଲିଭର ହେଇନଥିବ ତାହେଲେ ଆମେ ତାକୁ ସେଇଠି ହିଁ ଅଟକେଇ ଦେବା।
ବାह ଭାଉଜ ବାह, ମାନିଗଲି ତମକୁ, କ'ଣ ଆଇଡ଼ିଆ ଦେଲ ମ। ଭାଉଜ, ତମ ଗୋଡ଼ ସିନା ଖରାପ ଅଛି, ହେଲେ ବିଶ୍ୱାସ କର ତମ ମୁଣ୍ଡ ନା ଏବେ ପୁରା ସାଏଁ ସାଏଁ ଚାଲିଛି। ଆଉ ରହିଲା ଆମ ଭାଇମାନଙ୍କ କଥା, ଖାଲି ଖାଇବେ ପିଇବେ, ହେଲେ ଠିକ୍ ଟାଇମ୍ରେ ତାଙ୍କ ମୁଣ୍ଡ ହିଁ କାମ କରିବନି।
ଆଶିଷ, ତୁ ଭାଉଜ ସାଇଡ୍ ପରେ ନେବୁ, ଏବେ ଟିକେ ଚୁପ୍ ରହ। ତମମାନେ ସବୁ ଏଇଠି ରୁହ, ମୁଁ ଯାଇକି ଆସୁଛି।
ଆକାଶ, ମୁଁ ତମ ସହିତ ଯିବି।
ନା ଭୂମି, ତମ ଗୋଡ଼ ଭଲ ନାହିଁ, ମୁଁ ତମକୁ ଏଇଭଳି ଅବସ୍ଥାରେ କେମିତି ନେବି? ମୁଁ ତମକୁ ନେଇପାରିବିନି।
ତମେ ଯଦି ମୋତେ ନ ନେବ ତାହେଲେ ମୁଁ ଚାଲି ଚାଲିକି ପଳେଇବି।
ପ୍ଲିଜ୍ ଭୂମି, ତମେ ଜିଦି କରନି।
ନା ନା, ମୁଁ ଏମିତି ରେଷ୍ଟ କରିପାରିବିନି। ତମେ ମୋତେ ଏମିତି ମନା କରିପାରିବନି।
ଓହୋ, ଏସବୁ କ'ଣ ଚାଲିଛି ଘରେ? ତମେ ଦି ଜଣ ବି ସେ ଆୟୁଷ ଆଉ ଆରତୀ ଭଳିଆ ଝଗଡ଼ା ଲାଗିଛ। ଆକାଶ, ଭୂମି ଜିଦ୍ଦି କରୁନି, ତୁ ଜିଦ୍ଦି କରୁଛୁ। ସେ ଠିକ କଥା କହୁଛି। ସେ ଅଫିସକୁ ଗଲେ, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କଲେ ସେ କ'ଣ ଗୋଟେ କରିପାରିବ। ତାକୁ ଯିବାକୁ ଦେ, ତୁ ସାଙ୍ଗରେ ନେଇକି ଯା।
ଠିକ୍ ଅଛି ମା, ଚାଲ ଭୂମି ଯିବା।
ଆକାଶ, ଆଉ ମୁଁ ବି ତମମାନଙ୍କ ସହିତ ଯିବି।
ହଁ, ଆପଣ ବି ଆସନ୍ତୁ।
ମୁଁ ଯାଇକି ବାକି ସବୁ ଜିନିଷ ପ୍ରିପେୟାର କରୁଛି।
ଏଥର କିଛି ପ୍ରୋବ୍ଲେମ୍ କରିବନି ତ?
ଅଭି, ଖୁଣ୍ଟ ଭଳିଆ ଛିଡ଼ା କାହିଁ ହେଇଛୁ? ଯା, ଆୟୁଷକୁ ଏଠୁ ନେଇ ଯା। ଆରତୀ, ତୁ ଆଉ କୌଣସି କାମ କରିବା ପୂର୍ବରୁ ଆଗ ବାପାଙ୍କ ସାଙ୍ଗରେ ଯା। ସେ କାର୍ଡ ଗୁଡ଼ାକୁ କୌଣସି ମତରେ ଅଟକା, ନହେଲେ ବହୁତ ହଇରାଣ ହେଇଯିବା ଆମେ ସମସ୍ତେ।
ଠିକ୍ ଅଛି।
ଆୟୁଷ ଭାଇ, ଚାଲ ଯିବା, ବେକାରରେ ଝଗଡ଼ା କରିକି ଟାଇମ୍ ୱେଷ୍ଟ କରନି।
ଅଭି, ତତେ ଶେଷରେ ଏଇ ନମୁନା ମିଳିଥିଲା ବାହା ହେବା ପାଇଁ?
ତମକୁ ପାପା ପଠେଇଛନ୍ତି ନା ମାମା ମତେ ବୁଝେଇବା ପାଇଁ କି?
ହଁ, ସିଏ ମୋତେ ଏଠିକି ପଠେଇଛନ୍ତି, କିନ୍ତୁ ମୁଁ ଏଠିକି ତାଙ୍କ କଥା ତୋତେ ବୁଝିବା ପାଇଁ ଆସିନି, ବରଂ ମୁଁ ଜାଣିବା ପାଇଁ ଆସିଛି ଯେ ତୋ ମନରେ କ'ଣ ଅଛି। ସତ କହ ସିଦ୍ଧି, ତୁ କ'ଣ ଏ ବାହାଘରରେ ଖୁସି ଅଛୁ? ତୁ ସେ ପିଲାକୁ ବାହା ହେବା ପାଇଁ ଚାହୁଁଛୁ?
ମାମା, ତମେ ପ୍ଲିଜ୍ ଏଠୁ ଯାଅ, ମତେ ଏକୁଟିଆ ରହିବାକୁ ଦିଅ।
ମୁଁ ଜାଣିଛି ତୁ ଏଥିପାଇଁ ମୋତେ କିଛି ଉତ୍ତର ଦଉନୁ, କାହିଁକିନା ମୋ ପ୍ରଶ୍ନର ଉତ୍ତର ତୋ ପାଖରେ କିଛି ନାହିଁ। ସତକୁ ସାମ୍ନା କର ସିଦ୍ଧି। ତାମାନେ ତୁ ସତକୁ ସାମ୍ନା କରିବାକୁ ଚାହୁଁନୁ? ଠିକ୍ ଅଛି, ମୁଁ ତୋତେ କୌଣସି କଥାରେ ବାଧ୍ୟ କରିପାରିବିନି ନା, କାହିଁକିନା ତୁ ବଡ଼ ପିଲା ହେଇଗଲୁଣି, ଠିକ୍ ଭୁଲ ବୁଝିବାର କ୍ଷମତା ତୋ ଭିତରେ ଆସିଗଲାଣି। ହେଲେ ତୋ ମା ହିସାବରେ ମୁଁ ତୋତେ ଏତିକି ବୁଝେଇବି ଯେ ମଣିଷ ରାଗରେ କି ତା ଇଗୋରେ ଯାହା ଡିସିସନ୍ ନିଏ ସେଇଟା ସବୁବେଳେ ଭୁଲ ହେଇଥାଏ। ତୋ ହାର୍ଟ ଯାହା କହୁଛି ତୁ ସେଇ କଥା ଶୁଣ। ମାଇଣ୍ଡ ବିଜନେସ୍ରେ ହେଲ୍ପ କରେ, ରିଲେସନସିପ୍ରେ ନୁହେଁ। ଆଉ ତୁ ଯଦି ରିଲେସନସିପ୍ରେ ତୋ ମାଇଣ୍ଡ କଥା ଶୁଣିବୁ ତାହେଲେ ତୁ ବି ତୋ ବାପାଙ୍କ ଭଳିଆ ହେଇଯିବୁ। ହଉ, ମୁଁ ଆସୁଛି।
ଏଇ ତ ଆସିଗଲା ପୋଷ୍ଟ ଅଫିସ।
ଆକାଶ, ଆକାଶ, ଜଲ୍ଦି ଚାଲ। ବାହାଘରର କାର୍ଡ଼ ସବୁ ଡେଲିଭରି ହେବା ଆଗରୁ ଆମକୁ ତାକୁ ଅଟକେଇବାକୁ ପଡ଼ିବ। ଚାଲ।
ହଁ।
ଆକାଶ, ଆକାଶ, ରୁହ।
ତମେ ମତେ ଛାଡ଼ିକି କୁଆଡ଼େ ଯାଉଛ?
ଭୂମି, ତମ ଗୋଡ଼ ଖରାପ ଅଛି, ତମେ ଠିକ୍ସେ ଚାଲିପାରୁନା, ତମେ କାହିଁ କାରୁ ଓହ୍ଲେଇଲ?
ନା, ମୁଁ ତମ ସହିତ ଯିବି। ତମେ ମତେ କେମିତି ଭୁଲିଗଲ?
ଭୂମି, ତମେ ନିଜେ ମୋତେ ତରତର ଗଲ ନା ଯିବା ପାଇଁ, ଏବେ ତମେ କହୁଛ ମୁଁ ତମକୁ କେମିତି ଭୁଲିଗଲି? ତମେ ବି ନା।
ଆକାଶ, ମା ମତେ ଯେବେଠୁ ସପୋର୍ଟ କରିବା ଷ୍ଟାର୍ଟ କଲେଣି, ମୁଁ ଦେଖୁଛି ତମେ ସେବେଠୁ ମତେ ଥଟ୍ଟା କରୁଛ। ହଉ, ମୁଁ ସବୁ ବୁଝିପାରୁଛି। ମା ଯେଉଁ ମତେ ବେଶୀ ଭଲ ପାଉନାହାନ୍ତି କି, ତମେ ସେଇଟା ଦେଖି ଜେଲସ୍ ଫିଲ୍ କରୁଛ, ଏଇଆ ନା?
ଭୂମି, ମୁଁ ତମକୁ କେମିତି ବୁଝେଇବି ମୁଁ କେତେ ଖୁସି ଅଛି। ମା ତମକୁ ସପୋର୍ଟ କରିବେ, ତମକୁ ଭଲ ପାଇବେ। ଏଇ ମୁମେଣ୍ଟକୁ ମୁଁ କେବେଠାରୁ ଅପେକ୍ଷା କରିଥିଲି ଭୂମି।
ଆରେ କ'ଣ ହେଲା, ଏଠି ଛିଡ଼ା ହେଇ ରହିଲ କାହିଁକି? ଚାଲ ଯିବା।
ହଁ ଚାଲ ଆସ, ଧୀରେ ଭୂମି।
ଆକାଶ ଭାଇ ଆଉ ଭୂମି ଦିଦି ଏକା ସାଙ୍ଗରେ କେତେ କ୍ୟୁଟ୍ ଲାଗୁଛନ୍ତି। ବାହାଘର ପରେ ଅବିନାଶ ଆଉ ମୁଁ ଠିକ୍ ଏମିତି ହିଁ ରହିବୁ।
ଏକ୍ସକ୍ୟୁଜ୍ ମି ସାର୍, ଆମେ ଯେଉଁ ପାର୍ସଲ ବିଷୟରେ କଥା ହେଉଥିଲୁ, ଏଇଟା ତ ରେଫରେନ୍ସ ନମ୍ବର ଦେଖନ୍ତୁ ପ୍ଲିଜ୍। ଏଇଟାକୁ ଆମେ ଆଜ୍ଞା ପଠେଇବାକୁ ଚାହୁଁନୁ, ପ୍ଲିଜ୍ କ୍ୟାନସଲ୍ ଇଟ୍।
ଓକେ ସାର୍, ଏ ପାର୍ସଲଟା କିଛି ସମୟ ପୂର୍ବରୁ ଗାଡ଼ିରେ ଲୋଡ଼ ହେଇଯାଇଛି, ସେ ଗାଡ଼ି ବି ଚାଲିଯାଇଛି, କିନ୍ତୁ ଏବେ ତାକୁ ଅଟକେଇ ହେବନି।
ଏବେ ତାହେଲେ ଆମେ କ'ଣ କରିବା? ଯଦି ସେ ପାର୍ସଲଟା ପହଞ୍ଚିଯାଏ ତାହେଲେ ତ ବଡ଼ ଅସୁବିଧା ହେଇଯିବ। ତାକୁ ଆମକୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ।
ସାର୍, ଆପଣ କହିପାରିବେ କି ସେ ଗାଡ଼ି ଏବେ କେତେ ଦୂର ଯାଇଥିବ?
10-15 ମିନିଟ୍ ହେବ ଆମ ଅଫିସରୁ ବାହାରିଛି, ବେଶୀ ଦୂର ସେ ଯାଇନଥିବ।
ଠିକ୍ ଅଛି, ଚାଲ ଯିବା।
ଆକାଶ, ଆମେ କୁଆଡ଼େ ଯାଉଛେ? ତମେ କ'ଣ କରୁଛ ତ କୁହ।
ଭୂମି, ତମେ ଚୁପଚାପ ବସ, ମୋ ସାଙ୍ଗରେ ଚାଲ।
ଆକାଶ, ଟିକେ ସ୍ଲୋ ଚଲା, ମତେ ଡର ଲାଗୁଛି।
ଆକାଶ ଭାଇ, ଏବେ ଯାଏ ମୋ ବାହାଘର ହେଇନି, ଆଉ କିଛି ଦିନ ପରେ ହବ। ତମେ ଯଦି ଏମିତି ଗାଡ଼ି ଚଲେଇବ ନା, ମୁଁ ସିଧା ଯାଇ ହସ୍ପିଟାଲରେ ପହଞ୍ଚିଯିବି। ପ୍ଲିଜ ଆକାଶ ଭାଇ, ଟିକେ ଧୀରେ ଚଲାଅ।
ଆକାଶ, ଟିକେ ଦେଖିକି।
ଓହୋ ଭୂମି, ଆରତୀ, ତମେ ଟିକେ ଚୁପ୍ ହେଇ ବସ। ଆକାଶକୁ ଡିଷ୍ଟର୍ବ କରନି। ଆମେ ଜଲ୍ଦି ନଗଲେ ଟ୍ରକକୁ ଧରିପାରିବାନି। Akash, you drive fast.
ହେ ଭୋଳା ବାବା, ମତେ ବଞ୍ଚେଇ ଦିଅ।
ହଉ ଠିକ୍ ଅଛି, ମୁଁ ବୁଝିଗଲି, ମୋ ଡ୍ରାଇଭିଂ ଉପରେ ଭରସା ନାହିଁ ନା?
ଆକାଶ, ଆକାଶ, ପ୍ଲିଜ ତମେ ମତେ ଦେଖନି, ରାସ୍ତାକୁ ଦେଖ। ମୋର ତମ ଉପରେ ନା ପୁରା ଭରସା ଅଛି, ହେଲା?
ଦେଖ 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 ଦେଖ, ଏଇଟା ହେଉଛି ପୋଷ୍ଟାଲ କମ୍ପାନୀର ଟ୍ରକ୍। ସମସ୍ତେ ଭଲସେ ହ୍ୟାଣ୍ଡେଲ ଧରିକି ବସାଅ।
ବଞ୍ଚିଗଲେ।
ଆବେ, ତୋତେ କ'ଣ ଦେଖାଯାଉନି? ଏଇଟା ରାସ୍ତାରେ ତୋ ଘର? ଏମିତି ସବୁ ଗାଡ଼ି ଚଲାନ୍ତି? ମରିବାକୁ ତୋର ଯଦି ଏତେ ଇଚ୍ଛା, ତୋତେ ଏମିତି ଡୋଜ୍ ଦେବି ଯେ।
ରହିଯାଆନ୍ତୁ, ରହିଯାଆନ୍ତୁ ଭାଇନା। ଭାଇନା, ସେ ଏସବୁ ଆମ ପାଇଁ କରିଛନ୍ତି, ପ୍ଲିଜ୍ ତାଙ୍କୁ ମାରନ୍ତୁନି। ଏସବୁ ଯାହା ବି କିଛି ହେଉଛି, ଏସବୁରେ ତାଙ୍କର କିଛି ବି ଭୁଲ ନାହିଁ ଭାଇନା। ଆମେ ଜାଣିଛୁ ଯେ ରାସ୍ତାରେ ହାଇ ସ୍ପିଡ଼ରେ ଗାଡ଼ି ଚଲେଇଲେ ଜୀବନ ପ୍ରତି ବିପଦ ଥାଏ। ହେଲେ ଭାଇନା, ଆମେ ଯଦି ଏମିତି ନ କରିଥାନ୍ତୁ, ତାହେଲେ ଆମେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥାନ୍ତୁ, ଆଉ ଆମ ପରିବାରର ନାଁ ହିଁ ପୁରା ଖରାପ ହେଇଯାଇଥାନ୍ତା।
ଏସବୁ କ'ଣ କହୁଛ ତମେ?
ଆକ୍ଚୁଆଲି ଭାଇନା, କଥା କ'ଣ କି, ଆପଣଙ୍କ ଗାଡ଼ିରେ ଆମର ଗୋଟେ ପାର୍ସଲ ଅଛି, ଆଉ ତାର ଡେଲିଭରି କ୍ୟାନସଲ୍ ହେବା ଆମ ପାଇଁ ନିହାତି ଜରୁରୀ। ସେଥିପାଇଁ ଆମେ ସବୁ ଏମିତି କଲୁ। ଆଉ ଯଦି ଏ ଡେଲିଭରି କ୍ୟାନସଲ୍ ନ ହୁଏ, ତାହେଲେ ଆମ ପରିବାରର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ। ଭାଇନା, ଭାଇନା, ଦେଖନ୍ତୁ ମୋ ଗୋଡ଼ କେତେ ଜୋରେ ଜଳି ଯାଇଛି। ମୁଁ ଠିକ୍ସେ ଚାଲି ପାରୁନି, ମାନେ ମୁଁ ଠିକ୍ସେ ଛିଡ଼ା ବି ହେଇପାରୁନି। ଆଲୋ ମା, ମୋ ଗୋଡ଼, ମରିଗଲି, କି କଷ୍ଟ! ତା ଭିତରେ ବି ମୁଁ ଆପଣଙ୍କ ପାଖକୁ ଆସିଛି ଭାଇନା, ମୁଁ ଆପଣଙ୍କୁ ଅଟକେଇଲି। ପ୍ଲିଜ୍ ଭାଇନା, ଟିକେ ଆମ ସିଚୁଏସନ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଆମ ସିଚୁଏସନ୍ ନ ବୁଝିବେ, ତାହେଲେ ମୋ ପରିବାର ପୁରା ଭାସିଯିବ। ଆମର କ'ଣ ହବ? ସବୁ ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ। ଭାଇନା, ଦୟା କରନ୍ତୁ।
ମ୍ୟାଡ଼ାମ୍, ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ଅବସ୍ଥା ଦେଖି ମୁଁ ବୁଝିପାରୁଛି। ଆପଣ କାନ୍ଦନ୍ତୁନି। ପାର୍ସଲ କ୍ୟାନସଲ୍ ହେବା ବହୁତ ଜରୁରୀ। ଆପଣ ଏଇଠି ରୁହନ୍ତୁ, ମୁଁ ନେଇ ଆସୁଛି।
Thank you ଭାଇନା, thank you so much. ଆପଣ ଆମର ବହୁତ ବଡ଼ ଉପକାର କରିଛନ୍ତି। Thank you, thank you so much.
ନାଇଁ ଆଜ୍ଞା, ଏସବୁ କିଛି ଦରକାର ନାହିଁ। ଆପଣ ବ୍ୟସ୍ତ ନ ହେଇକି ଆରାମସେ ଘରକୁ ଯାଆନ୍ତୁ।
ଆଜ୍ଞା।
ଚାଲ ଭୂମି, ଯିବା ଆମେ।
ସାବାସ ଭୂମି, ତୁ କି ଆକ୍ଟିଂ କରୁଛୁ ମ!
ହଁ ଭୂମି ଦିଦି, ତମ ପାଇଁ ମୋ ବାହାଘରଟା କ୍ୟାନସଲ ହଉ ରହିଗଲା।
ମୋତେ ଜଣେ କହିଥିଲେ ଯେ ମୁଁ ନର୍ସ କାମ ଛାଡ଼ି ଆକ୍ଟିଂ କରିବା କଥା। ହେଲେ ସିଏ ଖାଲି ଭାବୁଛନ୍ତି ଯେ ସିଏ ହିଁ ଏକା ହିରୋ ଆଉ ବାକି ସମସ୍ତେ ଜିରୋ। ହେଲେ ସେ ଭୁଲିଗଲେ ଯେ ଆମେ ବି କାହାଠାରୁ କମ୍ ନୁହଁ। ନା କ'ଣ ଆକାଶ, ମୁଁ ଠିକ୍ କହିଲି ନା? ହଁ, ସିଏ ବି ହିରୋ ବୋଲି ଆଜି ଜଣାପଡ଼ିଗଲା। ଯଦି ସିଏ ଗାଡ଼ି ଏତେ ସ୍ପିଡ଼ରେ ଚଲେଇ ନଥାନ୍ତେ, ତାହେଲେ ମୁଁ ଆକ୍ଟିଂ କରିକି ପାର୍ସଲଟା ଆଣିପାରିନଥାନ୍ତି ନା?
ହଁ ଭୂମି, ଠିକ୍ କହିଲୁ ତୁ। ଆକ୍ଚୁଆଲି ଲାଇଫ୍ ପାର୍ଟନର ଏମିତି ହିଁ ହେବା ଦରକାର। ସବୁ ସମୟରେ, ସବୁ ସିଚୁଏସନରେ ପରସ୍ପର ସହ ମିଶିକି ରହିବା ଆଉ ପରସ୍ପରକୁ ସପୋର୍ଟ କରିବା ବି ଦରକାର। ତାହେଲେ ଯାଇ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ ଆଉ ତାପରେ ସେଇ ଯୋଡ଼ିକୁ ସମସ୍ତେ ନମ୍ବର ୱାନ୍ ହିଁ କହିବେ।
ଅଭି, ତତେ ଶେଷରେ ଏଇ ନମୁନା ମିଳିଥିଲା ବାହା ହେବା ପାଇଁ?
ବାହାଘର କାର୍ଡ଼ରେ ବି ନାଁ ଭୁଲ ଲେଖା ହେଇଛି। ଆରତୀଙ୍କୁ ବାହା ହେଇ ମୁଁ କ'ଣ ଭୁଲ କରୁଛି?
ଏଇଟା ଆଉ ଭଗବାନଙ୍କ ଇଶାରା ନୁହେଁ ତ? ନା ନା, କିଛି ବି ଇଶାରା ନାହିଁ। ଗଲାଥର ସିଦ୍ଧିଙ୍କ କଥାକୁ ନେଇ ମୁଁ ଭାବୁଥିଲି ସେଇଟା ଭଗବାନଙ୍କ ଇଶାରା ଥିଲା ବୋଲି। ତାପରେ ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା। ମୁଁ ଆରତୀଙ୍କୁ ବି ବାହା ହେବି, ଆଉ ଏଇଟା ହିଁ ଠିକ୍ ଡିସିସନ୍। ଯାହା ବି ହେଉଛି ଠିକ୍ ହେଉଛି, ଯାହା ବି ହେବ ଠିକ୍ ହେବ। ଏସବୁକୁ ନେଇ ମୁଁ ଆଉ କିଛି ବି ଝାମେଲା କରିବିନି। ମୁଁ ଟିକେ ବେଶୀ ଭାବି ଦେଉଛି। ରିଲାକ୍ସ ଅବିନାଶ, ରିଲାକ୍ସ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ମା, ମା, କାର୍ଡ ଡେଲିଭରି ହେବା ପୂର୍ବରୁ ଆମେ ତାକୁ ଅଟକେଇ ଦେଲୁ।
ଯାହା ହଉ, ଭଲ ହେଲା।
ସତରେ ଶାନ୍ତିଦେବୀ, ଆଜି ଆକାଶ ଆଉ ଭୂମି ମୋ ଝିଅ ପାଇଁ ଗୋଟେ ବହୁତ ବଡ଼ ଉପକାର କରିଛନ୍ତି। ଯଦି ଭୁଲ ନାଁରେ ଛପାଇଥିବା କାର୍ଡ଼ ମୋ ବନ୍ଧୁବାନ୍ଧବମାନଙ୍କ ପାଖରେ ପହଞ୍ଚି ଯାଇଥାନ୍ତା, ତାହେଲେ ମୋ ମା ନିଜ ତଳେ ପଡ଼ିଯାଇଥାନ୍ତା। ଆକାଶ ଆଉ ଭୂମି ସତରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହିଁ ସଲ୍ଭ କରିଦେଲେ। ସତରେ ଆକାଶ, ତମେ ତ ଆଜି ମୋ ଝିଅର ସମ୍ମାନ ବଞ୍ଚେଇଦେଲ। ଦେଖ, ୟା ଭିତରେ ଯାହା କିଛି ବି ଝାମେଲା ହେଇଛି ସବୁ ତା ଭୁଲ ପାଇଁ, ଆଉ ତାପରେ ବି ତମେମାନେ ତାକୁ ସପୋର୍ଟ କଲ, ତା ଭୁଲକୁ ସୁଧାରିଲ। ସତରେ ମୁଁ ଆଜି ତମମାନଙ୍କ ପାଖରେ ଋଣୀ ହେଇଗଲି।
ନା ନା ମଉସା, ଆପଣ ଏମିତି ହାତ ଯୋଡ଼ନ୍ତୁନି। ଆପଣ ଆମ ଗୁରୁଜନ, ଏଇଟା ଠିକ୍ ନୁହେଁ।